କୋରାପୁଟ ଜିଲ୍ଲାର ପ୍ରତିଷ୍ଠିତ ଅନୁଷ୍ଠାନ ଭାସ୍କର ଆର୍ଟସ ଏକାଡେମୀ ସଦସ୍ୟଙ୍କ ପକ୍ଷରୁ ଆଦିବାସୀ ସଙ୍ଗୀତ ଜଗତର ଶ୍ରେଷ୍ଠ କଳାକାର ତଥା ଗାୟକ ପ୍ରଶାନ୍ତ ସାନ୍ତରାଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା କୋରାପୁଟ ଅଶୋକନଗର ସ୍ଥିତ ଭାସ୍କର ଏକାଡେମୀ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଧ୍ୟାପକ ହରିହର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ସାନ୍ତରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନୁଷ୍ଠାନ
ବହୁତ ଦୁଃଖର ବିଷୟ, ଗାୟକ ପ୍ରଶାନ୍ତ ସାମନ୍ତରାୟ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ସେ ଗୋଟେ ବିଶିଷ୍ଟ ସଙ୍ଗୀତକାର ତଥା କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, କିନ୍ତୁ ସେ ଆମ ଗହଣରେ ନାହାନ୍ତି। ବହୁତ ଦୁଃଖର ବିଷୟ। କୋରାପୁଟ ମାଟି ଆଜି ତାଙ୍କ ପାଇଁ ଝୁରୁଛି, ମନେ ପକାଉଛି। ଗୋଟେ ସଙ୍ଗୀତ ସାଧନା ପ୍ରେମୀ ଆଜି ତାଙ୍କର ବିୟୋଗରେ ଆଜି ସାରା କୋରାପୁଟ ଜିଲ୍ଲା ମର୍ମାହତ। ସେ ଅନେକ ଗୁଡ଼ିଏ ସଙ୍ଗୀତ ସ୍ୱର ସାଧନା କରିଥିଲେ, ଯେପରିକି ନାଚୁଲିରେ ନାଚୁଲି, ଜୁବେ ଦଶହରା ଦେଖା, ଆଶା ଆଶା ଗୋ, ଏଭଳି ଅନେକ ଗୁଡ଼ିଏ ସଙ୍ଗୀତର ସ୍ୱର ସାଧନା ସେ କରି କୋରାପୁଟର ମାଟିର ଗୌରବ ସେ ରକ୍ଷା କରିପାରିଅଛନ୍ତି। ଆଜି ଆମର ଭାସ୍କର ଆର୍ଟସ ଏକାଡେମୀ ତରଫରୁ ତାଙ୍କର ସ୍ମୃତିରେ ଆମେ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ପକ୍ଷରୁ ଅଧ୍ୟାପକ ତଥା ଗାୟକ ତ୍ରିନାଥ ପଟ୍ଟନାୟକ ବଡ଼ ଭାଇ ଗୁରୁ ପ୍ରଶାନ୍ତ ଗୁରୁଙ୍କୁ ମନେ ପକାଇ ପ୍ରଶାନ୍ତ ସାନ୍ତରାଙ୍କ ଲୋକପ୍ରିୟତା ଲାଭ କରିଥିବା ନାଚୁଲିରେ ନାଚୁଲି, ଆଶା ଆଶା ଜୁବେ, ଦଶହରା ଦେଖା ଗୀତର ସ୍ୱର ଆଉ ଶୁଭିପାରିବନି ବୋଲି ଗଭୀର ଶୋକବ୍ୟକ୍ତ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।